ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନ୍ୟୁଜ 18 ମହାନଗର ବୁଲେଟିନ୍ ଆରମ୍ଭ କରିବା ମହାନଗରର ଏକ ଚର୍ଚ୍ଚିତ ଖବରରୁ। ମୋବାଇଲ ଲୁଟ୍ ସମୟରେ ଲୁଟେରାଙ୍କ ସହ ମୁକାବିଲା କଲେ ସାହସୀ ଯୁବତୀ। ଏଭଳି ଘଟଣା ଖଣ୍ଡଗିରି ଡୁମଡୁମାରେ ଘଟିଛି। ଦୁଇ ଯୁବକ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଅଟକାଇଥିଲେ ଯୁବତୀ ରିନୁ ଡାକୁଆ। ଦୁଇ ଲୁଟେରାଙ୍କ ଆକ୍ରମଣରେ ତଳେ ପଡ଼ିଯାଇଥିଲେ ବି ଜଣଙ୍କୁ ମାଡ଼ି ବସିଥିଲେ। ଏହା ଦେଖି ଅନ୍ୟ ଲୁଟେରା ଦୌଡ଼ି ପଳାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସେପଟେ କାବୁ କରିଥିବା ଲୁଟେରାକୁ ପୋଲିସ ଗିରଫ କରି ତଦନ୍ତ କରୁଛି। ରିନୁଙ୍କ ଘର ଗଞ୍ଜାମ ଜିଲ୍ଲା ଚିକିଟିରେ ବୋଲି ଜଣାପଡ଼ିଛି। ଯୁବତୀଙ୍କ ସହ ଯୁବକଙ୍କ ଫାଇଟିଂ। ମୋବାଇଲ ଲୁଟ୍ ସମୟରେ ଲୁଟେରାଙ୍କ ସହ ମୁକାବିଲା। ଖଣ୍ଡଗିରି ଡୁମଡୁମାରେ ଘଟିଛି ଘଟଣା। ଶନିବାର ସଂଧ୍ୟା ୮ଟା, ବାଣୀବିହାର ଛକଠାରୁ ମାତ୍ର ୧୦୦ ମିଟର ଦୂରରେ ଏକ ଘରୋଇ ସପିଂ ମଲରେ କାମ କରୁଥିବା ରିନୁ ଡାକୁଆ ନାମକ ଜଣେ ବିବାହିତା ମହିଳା ନିଜ ବୁଲେଟରେ ଡୁମଡୁମା ଅଞ୍ଚଳରେ ଥିବା ନିଜ ଭଡ଼ା ଘରକୁ ଫେରୁଥିଲେ। ଆଇଗିଣିଆ ଛକ ପୂର୍ବରୁ ଗୋଟିଏ ବାଇକ୍ରେ ଦୁଇ ଯୁବକ ଫଲୋ କରୁଥିବା ଅନୁଭବ କରିଥିଲେ ମହିଳା ଜଣକ। ଜାଣିବା ମାତ୍ରେ ସେ ସତର୍କ ହୋଇଥିଲେ। ହେଲେ କିଛି ବାଟ ଯିବା ପରେ ତାଙ୍କ ଗାଡ଼ି ଆଗକୁ ବୁଲେଇ ଯୁବକଙ୍କ ଭିତରୁ ଜଣେ ମୋବାଇଲ ଫୋନ ଝାମ୍ପି ନେଇଥିଲେ। ହଠାତ୍ ଏଭଳି ଅତର୍କିତ ଆକ୍ରମଣ ଯୋଗୁଁ ନିଜର ବାଲାନ୍ସ ରଖି ନପାରି ପଡ଼ିଯାଇଥିଲେ ରିନୁ। ଲୁଟେରା ମୋବାଇଲ ଛଡ଼ାଇ ପଳାଉଥିବା ବେଳେ କିନ୍ତୁ ତାଙ୍କ ପଛରେ ଦୌଡ଼ିଲେ। ପଛରୁ ଦୁଇ ଅପରାଧୀଙ୍କୁ ଧରିବାକୁ ଆପ୍ରାଣ ଚେଷ୍ଟା କରିଥିଲେ। ଜଣେ ଅପରାଧୀକୁ କାବୁ କଲେ ସତ, ହେଲେ ଆଉ ଜଣେ କିନ୍ତୁ ଖସିଗଲା। ଘଟଣାରେ ରିନୁ ଆହତ ହୋଇଥିବା ବେଳେ ଜଣେ ଦୁର୍ବୃତ୍ତକୁ କିନ୍ତୁ କାବୁ କରିବାରେ ସଫଳ ହୋଇଛନ୍ତି।
ସେ ଯେତେବେଳେ ମୋ ହାତରୁ ଫୋନ୍ ନେଇକି ଛଡ଼େଇକି ପଳେଇଲା, ମୁଁ ଚିଲଉଥାଏ ସେଠି, କେହି ଶୁଣିଲେନି। ତ ମୋତେ ଲାଗିଲା କି ଏଇ ଛକ ପରେ ତ ରାସ୍ତା ବହୁତ ଅନ୍ଧାର, ତ ମୁଁ ଆଉ ତାକୁ ଧରିପାରିବିନି, ତ ହୁଏତ ମୁଁ ତାକୁ ଏଇ ଛକ ଭିତରେ ହିଁ ଧରିଲେ ମୋତେ କିଛି ହେଲ୍ପ ମିଳିପାରେ। ତ ମୁଁ ବି ତା ପଛରେ ଫଲୋ କଲି। ମୋଠୁ ସେ 200 150 ମିଟର ଆଗରେ ପଳେଇଥାଏ, ଯେହେତୁ ତା ଗାଡ଼ି ବହୁତ ଫାଷ୍ଟ ଥାଏ। ଆଉ ମୁଁ ବି ସେତେବେଳେ ମୋ ଗାଡ଼ି ଷ୍ଟାର୍ଟ କରିକି ମୁଁ ଆଗରେ ଗଲି। ଆଗରେ ଯାଇକି ତାପରେ ତାକୁ ସେ ଯେତେବେଳେ you turn ମାରି ପଳେଇବାକୁ ଚେଷ୍ଟା କରୁଥିଲା, ତ ମୁଁ ତା ପଛପଟୁ ତା କଲରକୁ ଧରିକି ତାକୁ ଭିଡ଼ି ନେଲି। କିନ୍ତୁ ସିଏ ବି ମୋତେ ଗୋଇଠା ଫୋଇଠା ମାରିଛି ଛଡ଼େଇକି, ମୋତେ ଛଡ଼େଇକି ଯିବା ପାଇଁ, କିନ୍ତୁ ମୁଁ ସେଇ ଜାଗାରେ ତାକୁ ଛାଡ଼ି ନଥିଲି।
ଅଟୋ ଷ୍ଟାଣ୍ଡ ପାଖରେ ତାଙ୍କୁ କାବୁ କଲେ ମୋବାଇଲ ଛଡ଼ାଇବା ପାଇଁ, ତାଙ୍କୁ ଟଣା ଓଟରା ବି କରିଛନ୍ତି। ସେଠି କଲା ସମୟରେ ତାର ମୋବାଇଲ ପଡ଼ିଯାଇଥିଲା। ମୋବାଇଲ ପଡ଼ିଲା ବେଳେ ତାକୁ ପୁରା ଦେହ ଫେହ ପୁରା ଛିଣ୍ଡି ଯାଇଥିଲା। ତାକୁ ଜୋର ଜୋର ପୋଲିସ ତ ଘଟଣା ପରେ ଆସିଲା, ପରେ ଆସିକି ବି ବହୁତ ହେଲ୍ପ କଲେ ଆମକୁ। ଏମ୍ସ ହସ୍ପିଟାଲ ନେଇଗଲେ, ସେଠି ବହୁତ ଟ୍ରିଟମେଣ୍ଟ କଲା ଯାଏଁ ରହିଲେ।
ରିନୁଙ୍କ କହିବା କଥା, ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିବା ବେଳେ ମୁଁ ଚିତ୍କାର କରିଥିଲି, କେହି ବି ମୋ ପାଖକୁ ଆସିଲେ ନାହିଁ। ତେବେ ସେମାନେ ମୋତେ ଧକ୍କା ଦେଇ ପଳାଉଥିବା ବେଳେ ମୁଁ ସେମାନଙ୍କୁ କାବୁ କରିବାକୁ ଉଦ୍ୟମ କଲି। ଅନ୍ୟମାନେ ମୋତେ ସାହାଯ୍ୟ କଲେ ଓ ସେଥିପାଇଁ ଧରା ପଡ଼ିଗଲା ଜଣେ ଅପରାଧୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆହତ ରିନୁଙ୍କୁ ରକ୍ତାକ୍ତ ଅବସ୍ଥାରେ ଏମ୍ସ ନିଆଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଘଟଣାକୁ ନେଇ ରାଜଧାନୀର ବହୁ ଯୁବତୀ ଭୟଭୀତ। କହିଛନ୍ତି, ସନ୍ଧ୍ୟା ସମୟରେ ଅପରାଧୀମାନେ ଖୋଲାଖୋଲି ଆତଙ୍କ ଖେଳାଉଛନ୍ତି, ଯେଉଁ କାରଣରୁ ବାହାରକୁ ଯିବାକୁ ଡର ଲାଗୁଛି। ସେପଟେ ନାଇଟ୍ ପାଟ୍ରୋଲିଂ ବ୍ୟାପକ ହେବା ଜରୁରୀ ବୋଲି ଦାବି ହୋଇଛି।
ଭୁବନେଶ୍ୱରରେ ତ ଝିଅମାନେ ସୁରକ୍ଷିତ ନୁହନ୍ତି, କାରଣ ଦିନକୁ ଦିନ ଏଇସବୁ ମୋବାଇଲ ଛଡ଼ାଛଡ଼ି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ପୋଲିସକୁ ବି କମ୍ପ୍ଲେନ୍ କଲେ ସେ ବି ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇସବୁ ଘଟଣା ଯେଉଁ ଦିନକୁ ଦିନ ଘଟି ଚାଲିଛି, ତ ପୋଲିସ ଏମାନଙ୍କ ପାଇଁ ମାନେ କମ୍ପ୍ଲେନ୍ କରୁ କରୁ ପୋଲିସ ସାଙ୍ଗେ ସାଙ୍ଗେ ତା ବିଷୟରେ କିଛି ପଦକ୍ଷେପ ନେଉ।
ଯେଉଁ ଚୋରମାନଙ୍କୁ ବି ପୋଲିସ ଧରୁଛନ୍ତି, ତାଙ୍କୁ ଦେଖନ୍ତୁ ମ୍ୟାକ୍ସିମମ୍ ହେଲେ 8 ଦିନ, 10 ଦିନ, 15 ଦିନରେ ବେଲ୍ ହେଇଯାଉଛି। ଆଉ ତା ସହିତ ବହୁତ ଛୋଟ ଛୋଟ ଜୁନିୟର ପିଲାମାନେ ହିଁ ଏଇଭଳିଆ ଯେଉଁ ଛିନତାଇ କାମ ଚୋରି କରୁଛନ୍ତି ଏବଂ ଏଥିପ୍ରତି ପୋଲିସର ବହୁତ ଅଧିକା କାର୍ଯ୍ୟାନୁଷ୍ଠାନ ନେବାର ରହିଛି। ଯେମିତିକି ଯେଉଁ ଚୋର ଧରା ପଡ଼ୁଛି, କେମିତି ସିଏ କେଉଁ ଦଫା ଲଗେଇଲେ ସେ ଶୀଘ୍ର ବେଲ୍ ହେବନି, ସେ ବିଷୟରେ ମଧ୍ୟ ପୋଲିସ ବାଲା ଚିନ୍ତା କରି ଦଫା ଲଗାଇବା ଦରକାର।
ଘଟଣା ପରେ ଆଇନ ଶୃଙ୍ଖଳା ନେଇ କମିଶନରେଟ୍ ପୋଲିସର ରଣନୀତି ଉପରେ ନଜର ରହିଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ। ସମ୍ବଲପୁର ବୁର୍ଲା ଭିସୁଟ ସଟ୍ଡାଉନ୍। ଭିସୁଟରେ ପଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡି ଡିଆରଡିଏ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ବୁର୍ଲା ଭିସୁଟରେ ପହଞ୍ଚି ହଷ୍ଟେଲଗୁଡ଼ିକ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କୃତ, ବଶିଷ୍ଠ, ମରିଚି, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଓ ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ମହାନଗର ନିଗମର ଦାୟିତ୍ୱ। ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି।
ଭିସୁଟ୍ରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଛନ୍ତି, ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା ଚାଲିଛି। ଆଗାମୀ ଦିନରେ ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯିବ।
ସବୁଆଡ଼ୁ ତାକୁ ପ୍ରିକସନ୍ ନେବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସବୁ କଲେକ୍ଟର, ଏସ୍ପି, କମିଶନରକୁ କୁହାହେଇଛି ଯେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି 5ଟା ଷ୍ଟେଟ୍ର, ତାଙ୍କୁ ଆମର ସ୍କ୍ରିନିଂ କରାଯାଉ। ସ୍କ୍ରିନିଂ ପରେ ଯଦି କିଛି ଲକ୍ଷଣ ଆସିଲା, ତାଙ୍କୁ ଆଇସୋଲେସନରେ ରଖାଯାଉ। ଏଇ ଯେଉଁ ଆପଣ ଛାତ୍ରଛାତ୍ରୀ କଥା କହୁଛନ୍ତି, ଯେହେତୁ ତାଙ୍କୁ ବାହାରିଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡ଼ର ଆଇନ ଅନୁଯାୟୀ ବା କୋଭିଡ଼ର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ। ଦରକାର ପଡ଼ିଲେ ଆଇସୋଲେସନରେ ରଖାହେବ, ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ।
ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ହେଲେ କଟକରେ କରୋନା ଗାଇଡଲାଇନକୁ ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ମାସ୍କ ପରିଧାନ ସହ ସାମାଜିକ ଦୂରତାକୁ ଲୋକେ ଆଦୌ ମାନୁନାହାନ୍ତି। ଦେଖିବା କଟକରେ କରୋନାକୁ ନେଇ କିଭଳି ରହିଛି ଚିତ୍ର।
ବାଦାମବାଡ଼ି ବସ୍ରେ ଯିବା ପାଇଁ ରାଜ୍ୟର ପ୍ରତିଟି କୋଣ ଅନୁକୋଣରୁ ହଜାର ହଜାର ଯାତ୍ରୀଙ୍କ ଭିଡ଼ ଲାଗିଥାଏ ଏଠାରେ। ଅନେକ ଲୋକଙ୍କ ମୁହଁରେ ମାସ୍କ ରହିଛି ସତ, ମାତ୍ର ମାସ୍କ ପରିଧାନ କରିବାର ଶୈଳୀ ଯେପରି ଭୁଲି ଯାଇଛନ୍ତି ଅଧିକାଂଶ। କିଛି ଲୋକ ତ ମାସ୍କ ପରିଧାନ କରିନାହାନ୍ତି। ବାଦାମବାଡ଼ି ପରେ ଏ ହେଉଛି ଛତ୍ର ବଜାର। ସକାଳ ହେଉ କି ସନ୍ଧ୍ୟା, ଏଠି ପରିବା କିଣିବା ଲାଗି ଲୋକଙ୍କ ଲାଗିଥାଏ ଭିଡ଼। ଏଠି ବି ସେହି ଏକା ଦୃଶ୍ୟ। ସାମାଜିକ ଦୂରତା କଥା ଯେପରି ଏଠାରେ ସମସ୍ତେ ଭୁଲି ଯାଇଛନ୍ତି। ମାସ୍କର ବ୍ୟବହାର ବି କମ୍। ଆଉ ଏ ହେଉଛି କଟକ ଏସ୍ସିବି ମେଡିକାଲ, ଯେଉଁଠି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଭିଡ଼ ଲାଗି ରହିଥାଏ। ସବୁ ସ୍ଥାନ ତୁଳନାରେ ଏଠାରେ ସଂକ୍ରମଣ ବଢ଼ିବା ସମ୍ଭାବନା ଅଧିକ। ମାତ୍ର ଏଠାକାର ସ୍ଥିତି ଦେଖିଲେ ଜଣାପଡୁଛି ଯେପରି ବିନା ଟିକାରେ କରୋନାକୁ ଜିତି ଯାଇଛନ୍ତି ସମସ୍ତେ। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଅନେକଙ୍କୁ ଚିନ୍ତାରେ ପକାଇଛି। ଆଉ ଏପରି ସ୍ଥଳେ କଟକରେ କରୋନାକୁ ନେଇ ଲୋକଙ୍କ ଢିଲାପଣ ବେଶ୍ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଅଧିକ ସତର୍କ ହେବାର ସମୟ ଆସିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମଣିଷ ଯଦି ସତର୍କତା ଅବଲମ୍ବନ ନ କରିବେ, ଇଏ ଜୀବନ ସାରା ଘାଣ୍ଟିବ, ଇଏ ଯିବନି। ସତର୍କତା ହେଉଛି ଆର ସବୁଠୁ ବଡ଼ ଅବଲମ୍ବନ।
ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ଭାବ ଆସିଯାଇଛି। ବର୍ତ୍ତମାନ ଆମେ ଆଉ ଥରେ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବୁ, କୋଭିଡ ସରିନାହିଁ, ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି, ସେଥିପାଇଁ ସମସ୍ତେ ନିଜ ନିଜର ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ।
ବିଶେଷଜ୍ଞଙ୍କ କହିବା କଥା, କରୋନା ବିରୋଧୀ ଲଢ଼େଇ ପାଇଁ ଟିକା ଆସିଛି ସତ, ମାତ୍ର ଟିକା ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ସେହିପରି 80% ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ। ତେଣୁ କରୋନାକୁ ନେଇ ସମସ୍ତେ ଏତେଟା ଢିଲା ହେବା ଉଚିତ ନୁହେଁ।
ଯେଉଁ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ପାଇନୁ କି ଆମର 80% ଲୋକଙ୍କର ଭିତରେ ହେଇନି ହର୍ଡ ଇମ୍ୟୁନିଟି, ସେ ପର୍ଯ୍ୟନ୍ତ ଆମ କମ୍ୟୁନିଟି ସେଫ୍ ନାହିଁ। ଆପଣ ଯଦି ପ୍ରିକସନ୍ ନେବେ, ଆପଣ ସୁସ୍ଥ ରହିବେ, ଫ୍ୟାମିଲି ସୁସ୍ଥ ରହିବ, ଷ୍ଟେଟ୍ ବି ସୁସ୍ଥ ରହିବ।
କରୋନା ମୁକାବିଲା ପାଇଁ ସରକାର ଅନେକ ଗାଇଡଲାଇନ ଜାରି କରୁଛନ୍ତି, ହେଲେ ବାସ୍ତବରେ ଲୋକେ ହିଁ ଏହାକୁ କାର୍ଯ୍ୟକାରୀ କରିପାରିଲେ କରୋନା ହାରିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଐତିହ୍ୟ କରିଡର ଓ ପୁରୀର ବିକାଶମୁଖୀ କାର୍ଯ୍ୟକୁ ସବୁ ସ୍ତରରେ ସହଯୋଗ କରାଯିବା ଉଚିତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶମୂଳକ କାର୍ଯ୍ୟ ଓ ଜାତୀୟ ଐତିହ୍ୟ ପ୍ରାଧିକରଣର ବାଇଲକୁ ନେଇ କିଛି ଲୋକ ବିଭ୍ରାନ୍ତକର ତଥ୍ୟ ସୃଷ୍ଟି କରୁଛନ୍ତି। କିନ୍ତୁ ସମସ୍ତ ଅନୁଷ୍ଠାନ, ରାଜ୍ୟ ଓ କେନ୍ଦ୍ର ସରକାର ଏହି ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ସର୍କିଟ ହାଉସରେ ସେବାୟତଙ୍କ ସହ ଆଲୋଚନା କରିବା ସମୟରେ ଏହା କହିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ସେବାୟତଙ୍କ ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା ନେଇ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ର ସରକାର ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି। ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ବିଭିନ୍ନ ପ୍ରକାର ଯୋଜନାରେ ଦାୟିତ୍ୱ ନେବା ଭାରତ ସରକାର ବି ସଦାସର୍ବଦା ସହଯୋଗୀ ରହି ଆସିଛନ୍ତି। ଆଜି ତ ଅଧିକା ସହଯୋଗୀ ହେବାର ଆମର ସମୟ ଆସିଛି। ଆଉ ୟା ଭିତରେ ମୂଳ ପ୍ରସଙ୍ଗ ହେଲା ମହାପ୍ରଭୁଙ୍କର ଉପରେ ଥିବା ଆସ୍ଥା ଓ ଆସ୍ଥାକୁ ଯୋଡ଼ୁଥିବା ସେବାୟତ ବନ୍ଧୁମାନେ ତାଙ୍କ ପାଇଁ ବି ମହତ୍ଵ ଦେବାର ଆବଶ୍ୟକତା ଅଛି। ଗୁଡ଼ିଏ କଥା ଆଜି ଆଲୋଚନା ହେଇଛି, କିଛି ଦାୟିତ୍ୱ ମୁଁ ନିଜେ ବି ତାଙ୍କୁ ଆଶ୍ୱସ୍ତ କରିଛି ନେବା ପାଇଁ। ଏସବୁ କଥା ଗୁଡ଼ିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ ବି କରାଯିବ। ଯେତେ କାମ ମନ୍ଦିରର ବିକାଶ ପାଇଁ ହେବ ସେଗୁଡ଼ିକ ସବୁ ଭଲ, କେବଳ ଘୋଷଣା ନ ହେଇକି କ୍ରିୟାନ୍ୱୟନ ବି ହେବା ଦରକାର, ସେଥିରେ ସମସ୍ତଙ୍କର ସହଯୋଗ ବି ରହିବା ଦରକାର।
ସେ ଆଜି ଆମର ଛତ୍ସା ନିଯୋଗ ସହିତ ଏକ ଆଲୋଚନା କଲେ ଏବଂ ଛତ୍ସା ନିଯୋଗ ମଧ୍ୟ ତାଙ୍କୁ ଲିଖିତ ଆକାରରେ କିଛି ହେଉଛି ଜାତୀୟ ସମସ୍ୟା ଦେଇଛି, ଯେଉଁ ସମସ୍ୟାରେ ହେଉଛନ୍ତି ଆମର ବିଶେଷ କରି ମହାପ୍ରଭୁ, ଭକ୍ତ ଏବଂ ସେବକ, ସେବାୟତମାନେ କେଉଁଭଳି ଭାବେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଭକ୍ତମାନଙ୍କୁ କେମିତି ଉପଯୁକ୍ତ ସେବା ଦେଇହେବ, ସେଥିପାଇଁ ସ୍କିଲ୍ ଡେଭଲପମେଣ୍ଟ ବାବଦରେ ସେବାୟତମାନଙ୍କୁ ଏବଂ ସେବାୟତମାନଙ୍କ ସହଯୋଗୀଙ୍କୁ ଗୋଟେ ଉତ୍ତମ ଶିକ୍ଷା ଦିଆ ହେଇକିରି ଯେମିତି ଭକ୍ତମାନଙ୍କୁ ଉତ୍ତମ ଆତିଥ୍ୟତା ଦିଆହେଇପାରିବ।
ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ତାହା ପୁଣି ଓଡ଼ିଆ ଭାଷାରେ ଗାଇଛନ୍ତି। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଗୀତରେ କଣ୍ଠଦାନ କରିଛନ୍ତି ପ୍ରଫେସର ଗଣେଶୀ ଲାଲ। ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଶା ଶୀର୍ଷକ ଏହି ଗୀତଟି ଅତି ମଧୁର ହୋଇଥିବା ବେଳେ ଏଥିରେ ଓଡ଼ିଶାର ସମସ୍ତ ଆଗଧାଡ଼ିର 14 ଜଣ କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ଗୀତରେ ଓଡ଼ିଶାର ପରମ୍ପରା, ସଂସ୍କୃତି ଓ କଳାକୁ ସଙ୍ଗୀତ ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ଆଜି ଭୁବନେଶ୍ୱରଠାରେ ଥିବା ଏକ ଷ୍ଟୁଡିଓରେ ଏହି ଗୀତକୁ ରେକର୍ଡିଂ କରାଯାଇଛି। ଗୀତଟି ଆସନ୍ତା ଉତ୍କଳ ଦିବସରେ ଲୋକାର୍ପିତ ହେବ ବୋଲି କୁହାଯାଇଛି।
ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ଭାଷା, ତେଣୁ ଓଡ଼ିଶାର କଥା ଯୋଉଗୁଡ଼ା ଲୁଚି ଯାଉଛି, ଯୋଉଟା ପର୍ବପର୍ବାଣୀ, ସଂସ୍କୃତି, ଯୋଉ ସଭ୍ୟତା, ତାକୁ ନେଇ ଗୀତ କରିବା ପାଇଁ ଯେତେବେଳେ ପରିକଳ୍ପନା ହେଇଥିଲା ଏବଂ ଗୀତଟି ହେଇଥିଲା ଓଡ଼ିଶାର ଲିଡିଂ ସିଙ୍ଗର ମାନଙ୍କୁ ନେଇକରି କରାଯାଇଛି। 14 ଜଣ ଲିଡିଂ ସିଙ୍ଗର ଗାଇଛନ୍ତି। ଏବଂ ଯେତେବେଳେ ଗଭର୍ଣ୍ଣରଙ୍କ ପାଖରେ ଆମେ ଟାଇମ ନେଇକରି ଯାଇଥିଲୁ ଶୁଣିବା ପାଇଁ ଗୀତ, ଯେ ଗୋଟେ ଓପିନିଅନ ନେବେ ଆମ ରାଜ୍ୟର ମୁଖ୍ୟ ଏବଂ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ, ତେଣୁ ଯେତେବେଳେ ଶୁଣିଥିଲେ ଏବଂ ଗଭର୍ଣ୍ଣର ସାର୍ ତାଙ୍କ ନିଜ ତରଫରୁ ଚାହିଁଥିଲେ ଯେ ସେ ଏଥିରେ ଦିପଦ ଗାଇବା ପାଇଁ ଏବଂ ମୁଁ ବହୁତ ଖୁସି ହେଇଥିଲି।
ସୁଲଭ ମୂଲ୍ୟରେ ଲୋକଙ୍କୁ ପାଣି ଯୋଗାଇବାକୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଥିଲା ୱାଟର ଏଟିଏମ୍। 2018 ମସିହାରେ ସହରର ତିନୋଟି ପ୍ରମୁଖ ସ୍ଥାନରେ ଏହି ୱାଟର ଏଟିଏମ୍ ସ୍ଥାପନ କରାଯାଇଥିଲା। ମାତ୍ର କିଛି ମାସ ଚାଲିବା ପରେ ଏହା ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ବର୍ତ୍ତମାନ ଖରାର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ନିଗମ ପକ୍ଷରୁ ଜଳଛତ୍ର ଖୋଲାଯାଇନି। ଖୁବ୍ ଶୀଘ୍ର ୱାଟର ଏଟିଏମ୍ ଗୁଡ଼ିକୁ କାର୍ଯ୍ୟକ୍ଷମ କଲେ ଲୋକଙ୍କ କାମରେ ଆସିବ ବୋଲି କହିଛନ୍ତି ସହରବାସୀ।
ଫେବୃଆରୀରୁ ଅସହ୍ୟ ଖରା, ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଖରାର ମାତ୍ରା ବଢୁଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଖୋଲିନି ଜଳଛତ୍ର। ବଡ଼ କଥା ହେଉଛି, 2018 ମସିହାରୁ ସହରର ପ୍ରମୁଖ ତିନୋଟି ସ୍ଥାନରେ ସ୍ଥାପନ ହୋଇଥିବା ୱାଟର ଏଟିଏମ୍ ବି ଅଚଳ। ୱାଟର ଏଟିଏମ୍ ଦ୍ୱାରା ସହରବାସୀଙ୍କଠାରୁ ଆରମ୍ଭ କରି ସହର ବାହାରର ଲୋକେ ଶୁଦ୍ଧ ପାନୀୟ ଜଳ ପାଉଥିଲେ। 5 ଟଙ୍କା ଦେଲେ ମିଳୁଥିଲା 1 ଲିଟର ବିଶୁଦ୍ଧ ପାଣି। ଏପରିକି ବୋତଲ ନଥିଲେ ବି ପାଣି ଯୋଗାଇ ଦିଆଯାଉଥିଲା। କମ ମୂଲ୍ୟରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ ନେଇ କରାଯାଇଥିବା ୱାଟର ଏଟିଏମ୍ ବର୍ତ୍ତମାନ ଖତ ଖାଉଛି। ଖରା ବଢୁଥିବାରୁ ସହରରେ ଜଳଛତ୍ର ଖୋଲିନି। ଆଉ ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହୋଇପାରିଲେ ଲୋକେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ସହରବାସୀ।
ପ୍ରକଳ୍ପ ଗୁଡ଼ାକର ପରବର୍ତ୍ତୀ ପରିସ୍ଥିତିରେ ସେମାନଙ୍କର ଯେହେତୁ ପୁନରୁଦ୍ଧାର କରାଯାଉନାହିଁ କିମ୍ବା ସେ ତାକୁ ଦେଖଣାରକ୍ଷଣା ଠିକ୍ସେ କରାଯାଉନାହିଁ, ସେଥିପାଇଁ ଏହି ଅସୁବିଧା ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ଜଳଛତ୍ର ବି କେଉଁଠି ଆରମ୍ଭ ହେଇନି ସହରରେ। ତ ଏହି ପ୍ରକଳ୍ପ ଗୁଡ଼ାକ ଯଦି ପୁଣି କାର୍ଯ୍ୟକ୍ଷମ ହେଇପାରିବ, ବ୍ରହ୍ମପୁରବାସୀ ହିସାବରେ ଆମେ ବହୁତ ଉପକୃତ ହେଇପାରିବୁ।
ୱାଟର ଏଟିଏମ୍ ଦୀର୍ଘ ଗୋଟେ 2 ମାସ ଖଣ୍ଡେ ଚାଲିଲା, ତାପରେ ଟୋଟାଲି ବନ୍ଦ ହେଇଗଲା। ଦିନକୁ ଦିନ ମାର୍ଚ୍ଚ ମାସ ନ ହେଉଣୁ ଖରା ଭୀଷଣ ହେଇଗଲାଣି। ପ୍ରତିଦିନ ପ୍ରତି ଗାଁରୁ ବହୁତ ଲୋକ ଆସୁଛନ୍ତି, ମାତ୍ର ପାଣିର ସୁବିଧା ନାହିଁ। ଏଇଟା ଗୋଟେ ଚାଲିଥିଲା, ଲୋକଙ୍କୁ ବହୁତ ସୁବିଧା ମିଳୁଥିଲା, 2 ଟଙ୍କା, 4 ଟଙ୍କା, 5 ଟଙ୍କାରେ ପାଣି ପାଇପାରୁଥିଲେ।
ରାଜସ୍ଥାନର ଏକ ଘରୋଇ କମ୍ପାନୀ ୱାଟର ଏଟିଏମ୍ ଲଗାଇଥିଲା। ନିଗମ ପକ୍ଷରୁ ଜଳ, ସ୍ଥାନ ଓ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯାଇଥିଲା। କମ୍ପାନୀ କେବଳ ସୁଲଭ ଦରରେ ପାନୀୟ ଜଳ ଯୋଗାଣ କରି ଆଦାୟ ଅର୍ଥରେ ନିଜର ବ୍ୟବସାୟିକ ଅଭିବୃଦ୍ଧି କରିବ ବୋଲି କୁହାଯାଉଥିଲା। ଏଟିଏମ୍କୁ ସର୍ବଦା ଜଳ ଯୋଗାଣ ସମ୍ଭବ ହେବ ନାହିଁ ବୋଲି ଚିନ୍ତା କରି ନିକଟସ୍ଥ ଜଳ ଉତ୍ସରୁ ପାଣି ସଂଗ୍ରହ କରିବା ସହ ଏହାକୁ ପ୍ରକ୍ରିୟାକରଣ କରି ସ୍ୱଚ୍ଛ ଜଳ ଯୋଗାଣ ପାଇଁ ସମ୍ପୃକ୍ତ କମ୍ପାନୀକୁ କୁହାଯାଇଥିଲା। ଅନ୍ନପୂର୍ଣ୍ଣା ବଜାର ଛକରେ ସ୍ୱଚ୍ଛ ଜଳ ପ୍ରକ୍ରିୟାକରଣ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ବି ସ୍ଥାପନ କରାଯାଇଛି, କିନ୍ତୁ ବର୍ତ୍ତମାନ ଏହା କାର୍ଯ୍ୟରେ ଲାଗୁନାହିଁ। କମିଶନର କହିଛନ୍ତି, ମହାନଗର ନିଗମ ଏନେଇ ଅବଗତ ଅଛି। ୱାଟର ଏଟିଏମ୍ ଗୁଡ଼ିକରେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ କରାଯିବ।
थोड़ा अल्प रिपेयर मेंटेनेंस तार थिला, रिक्वायरमेंट थिला, तो सेटा हेला परे that will be functional. सेटा वंस फंक्शनल हेला परे हमर पाउच एंड लोक ये करुछंती, तार व्यवहारटा कम हबो और उपकृत मध्य हबे लोक।
ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହେଲେ ସହରବାସୀଙ୍କ ସହ ବାହାର ଲୋକ ବି ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାମୂହିକ ବିବାହ, ଏକକାଳୀନ ବେଦୀରେ ବସିଲେ 25 ଯୋଡ଼ା ବରକନ୍ୟା। ପରସ୍ପରର ହାତ ଧରି ନୂଆ ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି ନବଦମ୍ପତି। କୋଭିଡ କଟକଣା ମାନି ପ୍ରୟାସ ପକ୍ଷରୁ ଅନୁଷ୍ଠିତ ହୋଇଛି ସପ୍ତମ ସାମୂହିକ ବିବାହ ମହୋତ୍ସବ।
ଭଦ୍ରକ ଜିଲ୍ଲାର ସନ୍ତୋଷ ପ୍ରଧାନ 5 ବର୍ଷ ତଳେ ନୀଳିମାଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, କିନ୍ତୁ ବିବାହ ପାଇଁ ବାଧା ଦେଇଥିଲେ ପରିବାର ଲୋକେ। ତେଣୁ ପ୍ରୟାସ ସହାୟତାରେ 7 ଜନ୍ମ ପାଇଁ ନିଜ ଜୀବନ ସାଥୀଙ୍କ ହାତ ଧରିଛନ୍ତି ସନ୍ତୋଷ। ସମାନ କାହାଣୀ ଦଶପଲା ପୂଜାରାଣୀ ପ୍ରଧାନଙ୍କର। ହେଲେ ଏବେ ସାମୂହିକ ବିବାହ ଉତ୍ସବରେ ସାମିଲ ହୋଇ ନିଜ ମନର ମଣିଷ ସହ ଜୀବନ ବିତାଇବାକୁ ସ୍ୱପ୍ନ ଦେଖିଛନ୍ତି। ପ୍ରୟାସ ପକ୍ଷରୁ ଆୟୋଜିତ ସପ୍ତମ ସାମୂହିକ ବିବାହ ମହୋତ୍ସବରେ ଏଭଳି 25 ଯୋଡ଼ା ବରକନ୍ୟା ଏକକାଳୀନ ବିବାହ କରିଛନ୍ତି। ଆଉ ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।
ମାନେ ମୁଁ ତ ଜବ୍ କରେ ଗୁରଗାଁव ରେଲେଣ୍ଟରେ, ବାକି ସେ ଷ୍ଟାଫ୍ ନର୍ସ ଅଛି କଟକରେ। ଫେସବୁକ୍ରୁ ଏମିତି ହେଇଛି ଆଉ more excited and expectation, bigger expectation, ମାନେ ବହୁତ ଯେତିକି ମୁଁ ଭାବିନଥିଲି ତାଠୁ ଅଧିକା ହେଉଛି। ବହୁତ ଭଲ ଲାଗୁଛି ସମସ୍ତଙ୍କୁ ବି ବହୁତ, ମାନେ ମୁଁ ଧନ୍ୟବାଦ ଦେଉଛି।
ପ୍ରୟାସ ଗୋଟେ ଇଣ୍ଟରଭ୍ୟୁ ପାଇଁ ମୋତେ ବହୁତ ଭଲ ଲାଗୁଛି, ମାନେ ଏଠିକି ଆସିକି ବହୁତ ଖୁସି ବି ଲାଗୁଛି। ଫ୍ୟାମିଲି ମ୍ୟାଟର ଟିକେ ଥିଲା ତ ସେଥିପାଇଁ।
ଘରେ ରାଜି ନଥିଲେ?
ଆଜ୍ଞା।
ତ ଏଠି କେମିତି ଲାଗୁଛି ଏଠି ସାମିଲ ହେଲା ପରେ?
ଆଜ୍ଞା, ବହୁତ ଖୁସି ଲାଗୁଛି।
ବିବାହ ଠାରୁ ବଳି ପୁଣ୍ୟ କାର୍ଯ୍ୟ ନାହିଁ ଜୀବନରେ, ଯାହା ମଣିଷର ଦାମ୍ପତ୍ୟକୁ ସୁଖୀ କରେ, ସୁଖ ଭବିଷ୍ୟତ ଏବଂ ତାରି ସୁଖୀ ଜଗତ, ତା ଭିତରେ ଆମ ଜଗତରନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଉଥିବା ହେତୁ ଏ କାର୍ଯ୍ୟଟା ଖୁବ୍ ସୁନ୍ଦର ଭାବରେ ସମାହିତ ହୋଇପାରିଛି।
ୟୁନିଟ୍ 2 ଆଚାର୍ଯ୍ୟ ସଂସ୍କୃତି ମନ୍ଦିର ପାଖରୁ ବାହାରିଥିଲା ଗୋଟିଏ ପରେ ଗୋଟିଏ ବରଗାଡ଼ି। ହେଲେ କୋଭିଡ ପାଇଁ ଏଥର ନଥିଲେ ବରଯାତ୍ରୀ, କେବଳ ପାରମ୍ପରିକ ବାଦ୍ୟ ସାମିଲ ହୋଇଥିଲେ ବରଯାତ୍ରୀ। ରାମ ମନ୍ଦିର ପାଖରେ ପହଞ୍ଚିବା ପରେ ବରମାନଙ୍କୁ ପାଛୋଟି ନିଆଯାଇଥିଲା ବିବାହ ବିଧି। ପରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ। କେଉଁଠି ବରକନ୍ୟାଙ୍କ ପିତାମାତା ତ ଆଉ କେଉଁଠି ସମାଜର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ପିତାମାତା ସାଜି ବିବାହ କାର୍ଯ୍ୟରେ ସାମିଲ ହୋଇଥିଲେ। 7 ବର୍ଷ ଭିତରେ 200 ଜଣଙ୍କର ବିବାହ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। ଆଗକୁ ବି ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଆୟୋଜକ।
ବର୍ତ୍ତମାନ ଦେଖନ୍ତୁ, ଗରିବ ଲୋକ ଯେଉଁମାନେ 10 ବର୍ଷ, 15 ବର୍ଷ, 7 ବର୍ଷ ଲେଖେ ଭଲ ପାଇଁ ମଧ୍ୟ ତାଙ୍କ ପରିବାରରେ ରାଜି ହେଉନାହାନ୍ତି, ତାଙ୍କୁ ଆମେ କୌଣସି ପ୍ରକାର ବୁଝେଇ ବାଝେଇ ତାଙ୍କର କିଛି ଜଣ ପ୍ୟାରେଣ୍ଟ ଝିଅ ଘରର ପିତାମାତାଙ୍କୁ ବୁଝେଇ ପାରୁଛୁ ବା ପୁଅ ଘରର ପିତାମାତାଙ୍କୁ ବୁଝେଇକି ଆଣିକି ଆମେ ଏଠି ବସେଇକି ତାଙ୍କୁ ବିବାହର ସମ୍ପନ୍ନ କରୁଛୁ ବୈଦିକ ପରମ୍ପରାରେ। ସମସ୍ତଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇକି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଇଏ ବାହାଘର ସବର୍ଣ୍ଣ ଲୋକମାନେ ବହୁତ ଆଇଲେଣି, ବହୁ ପରିମାଣରେ ଆସିଲେଣି, ତା ସାଙ୍ଗେ ସାଙ୍ଗେ ଶିକ୍ଷିତ ଲୋକ ଆଇଲେଣି। ଆଉ ଇଏ ଧୀରେ ଧୀରେ ଏ ପ୍ରଥାଟା ମଧ୍ୟ ସମାଜରେ ଗ୍ରହଣୀୟ ମଧ୍ୟ ହେଲାଣି। ତେଣୁ ଏଭଳିଆ ଗୋଟେ ପରମ୍ପରା ସୃଷ୍ଟି କରିବା ଆଉ ମନ୍ଦିର ପରିସର ଭିତରେ ଜାତି ଯୌତୁକ ଜାତକ ବିହୀନ ଗୋଟେ ବାହାଘର କରିବା ପ୍ରୟାସ ଅନୁଷ୍ଠାନ ପ୍ରଥମ ଆରମ୍ଭ କରିଥିଲା। ଏହାପରେ ଧୀରେ ଧୀରେ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଲାଣି। ଆନୁଷଙ୍ଗିକ ଘର ଗୋଟେ ବସାଇବା ପାଇଁ ଯାହା ଦରକାର ହେଉଛି ତାହା ମଧ୍ୟ ଦେଇକି ବାହାଘରଟା ଆମେ କରାଉଛୁ।
ବିବାହ ପୂର୍ବରୁ ଶନିବାର ସନ୍ଧ୍ୟାରେ ମଙ୍ଗନ, ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାମୂହିକ ବିବାହ ଜରିଆରେ ଆର୍ଥିକ ଅନଗ୍ରସର ତଥା ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରିଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସର୍କଲ ଜେଲରେ ଘଟିଛି ଅଭାବନୀୟ ଘଟଣା। ନିଶାସକ୍ତ ୱାର୍ଡରଙ୍କ ମାଡ଼ରେ ଦୁଇ ଜେଲ୍ କର୍ମଚାରୀ ଆହତ ହୋଇଛନ୍ତି। ଗତ ରାତିରେ ଜେଲ୍ ୱାର୍ଡର ଅଶୋକ ଥାଟି ନିଶାସକ୍ତ ଅବସ୍ଥାରେ ଡ୍ୟୁଟିକୁ ଆସିଥିଲେ। ତାଙ୍କୁ ବାରଣ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଜେଲ୍ର କର୍ମଚାରୀଙ୍କୁ ମୁଥ ମାରି ମୁହଁ ଫଟାଇ ଦେଇଥିଲେ। ଅନ୍ୟ କର୍ମଚାରୀଙ୍କ ସହଯୋଗରେ ନିଶାସକ୍ତ ୱାର୍ଡରକୁ କାବୁ କରି ଧନୁପାଲି ପୋଲିସକୁ ଖବର ଦିଆଯାଇଥିଲା। ଧନୁପାଲି ପୋଲିସ ପହଞ୍ଚି ୱାର୍ଡରକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସମ୍ବଲପୁର ସର୍କଲ ଜେଲରେ ପାଖାପାଖି 900 କୁଖ୍ୟାତ ଅପରାଧୀ ରହୁଛନ୍ତି। ଏଭଳି ସ୍ଥିତିରେ ଜେଲ୍ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରିବା ଓ ନିଜ ନିଜ ମଧ୍ୟରେ ଲଢ଼େଇ କରିବା ଚର୍ଚ୍ଚା ସୃଷ୍ଟି କରିଛି।
ଅଶୋକ ଥାର୍ଟି ନାମରେ ଆମର ଜଣେ ୱାର୍ଡ଼ର, ସିଏ ଆସିକିରି ଡ୍ୟୁଟି ରେଜିଷ୍ଟର ଦେଖିବି ବୋଲି ବାହାନା କରି ମୋର କେତେବେଳେ ଡ୍ୟୁଟି ଅଛି କହି ସେ ଗେଟ୍କୁ ଆସିଥିଲେ ଏବଂ ସେ ପାଟିତୁଣ୍ଡ ଶୁଭିଲା। ଅଶାଳୀନ ଭାଷା ବ୍ୟବହାର କରି ପ୍ରକାଶ ଚନ୍ଦ୍ର ନାୟକ ଯିଏ ଆମର ଅଫିସ ଡ୍ୟୁଟି ୱାର୍ଡରଙ୍କୁ, ତାଙ୍କୁ ହାତ ଉଠାଉଥିଲା ମାରିବା ପାଇଁ। ତ ସେତେବେଳେ ସିଏ, ମୁଁ ତାକୁ କହିଲି ଯେ ମୋର ଷ୍ଟାଫଙ୍କୁ ତୁ ମୋର ସାମ୍ନାରେ କାହିଁ ମିସବିହେଭ୍ କରୁଛୁ, ଏଭଳିଆ ଭାଷା, ଅଶାଳୀନ ଭାଷା କାହିଁ ବ୍ୟବହାର କରୁଛୁ? ଏତିକି ମୁଁ କହିବାରୁ ସେ ଉତ୍ତ୍ୟକ୍ତ ହେଇକିରି ମୋତେ ମାରିବା ପାଇଁ ଧାଇଁ।
ତୈଳ ଦର ସମେତ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି ସିପିଆଇଏମ୍। ଭୁବନେଶ୍ୱର ଶାଖା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ସିପିଆଇଏମ୍ର ନେତା ଓ ସମର୍ଥକମାନେ ରାଲି କରିଛନ୍ତି। ପେଟ୍ରୋଲ ଦର ବର୍ତ୍ତମାନ 100 ଟଙ୍କା ଛୁଇଁଲାଣି। ଆଗକୁ ଦର ହ୍ରାସ ନହେଲେ ସିପିଆଇଏମ୍ ଜୋରଦାର ପ୍ରତିବାଦ କରିବ ବୋଲି କୁହାଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି ତାହା ବେଶ ଚିନ୍ତାଜନକ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି।
ଚପଲ ମୋବାଇଲ, ଚପଲ ମୋବାଇଲ। ତାଙ୍କ ସିକ୍ୟୁରିଟି ପାଖରେ ବନ୍ଧୁ ଥିବ, ଦେଖିଲେନି? ନା ନା,
ଆପଣ ଦେଖୁଥିଲେ କିଭଳି ଢଙ୍ଗରେ ଆଜି କିଛି ସମୟ ପୂର୍ବରୁ ସେବାୟତମାନଙ୍କ ସହିତ ଆଲୋଚନା କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ମଧ୍ୟକୁ ଯାଇଛନ୍ତି ଏବଂ ପୁରୀରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ନ୍ୟୁଜ୍ 18 ମହାନଗରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।